Hi friends, good evening. ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ବଡ଼ ଖବର ରହିଛି। ସେହିପରି ଯୁଦ୍ଧ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ଏହା ସହିତ ଓଡ଼ିଶାରେ କରୋନା ଅପଡେଟ୍ ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଲିଟର ପିଛା ବଢ଼ିବ ତେଲ 30 ଟଙ୍କା। ଆସନ୍ତା ସପ୍ତାହରେ ପାଖାପାଖି 30 ଟଙ୍କା ବଢ଼ିପାରେ ତେଲ ଦର। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଆସନ୍ତା ସପ୍ତାହରେ ଶେଷ ହେବା ପରେ ତେଲ ଦର ବଢ଼ିବା ନେଇ ଅନୁମାନ କରାଯାଉଛି। କାରଣ ୟୁକ୍ରେନ ରୁଷ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 113 ଟଙ୍କା ଅତିକ୍ରମ କରିସାରିଛି। ଆଉ ଭାରତରେ ତେଲ କମ୍ପାନୀମାନେ ତେଲ ପ୍ରତି ଲିଟରକୁ ଏବେ ପାଖାପାଖି 10ରୁ 15 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ବିଧାନସଭା ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ନେଇ ଚର୍ଚ୍ଚା ହେଉଛି। ପାଖାପାଖି 118 ଦିନ ହେଲା ଦେଶରେ ନିର୍ବାଚନ ପାଇଁ ତେଲ ଦର ବୃଦ୍ଧି ପାଇନାହିଁ। ନମ୍ବର 2, ଯୁକ୍ତ ଦୁଇ ପରୀକ୍ଷା ପ୍ରସଙ୍ଗ, 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ହେବା ନେଇ ସ୍ପଷ୍ଟ ହୋଇସାରିଛି। ବିକଳ୍ପ ବ୍ୟବସ୍ଥା ନୁହେଁ, ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା 15 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷର ପରୀକ୍ଷା ଲାଗି ରାଜ୍ୟର ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ତେବେ ଏହି ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଯୁକ୍ତ ଦୁଇ ପରିଷଦ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟରେ ଚୂଡ଼ାନ୍ତ ତାଲିକା ଆସନ୍ତା 2 ଦିନ ମଧ୍ୟରେ ବୈଠକ ବସି ନିଷ୍ପତ୍ତି ନିଆଯିବ। ନମ୍ବର 3, ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା ଦାଖଲ। ପୌର ନିର୍ବାଚନ ପାଇଁ ବୁଧବାରଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶାୟୀ କର୍ପୋରେଟର, କାଉନସିଲର ଏବଂ ମେୟର, ପୌର ଅଧ୍ୟକ୍ଷମାନେ ସେମାନଙ୍କର ଅଞ୍ଚଳର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ 7 ତାରିଖ ପର୍ଯ୍ୟନ୍ତ ରହିଛି। ସେହିପରି 7 ତାରିଖ ଅପରାହ୍ନ 5ଟାରେ କେତେଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲେ, ଏହାର ଲିଷ୍ଟ ପ୍ରକାଶ ପାଇବ। ମାର୍ଚ୍ଚ 9 ତାରିଖ 11ଟାରୁ ନାମାଙ୍କନ ପତ୍ର ଯାଞ୍ଚ ହେବ। ନମ୍ବର 4, ମୃଦୁ ଭୂମିକମ୍ପରେ ଥରିଲା ଓଡ଼ିଶା। ଆଜି ପାଖାପାଖି ଦିନ 12ଟା ସମୟରେ କଳାହାଣ୍ଡି ଜିଲ୍ଲାରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ଏହାର ପ୍ରଭାବରେ ବିଶେଷ କରି ଜିଲ୍ଲାର ହଳଦୀ, ସନମୁଣ୍ଡି ଏବଂ ଚନ୍ଦାହାଣ୍ଡି ଇଲାକାରେ ଅନେକ ଲୋକଙ୍କର ଘର ଚଡ଼କା ଫାଟ ଦେଖିବାକୁ ମିଳିଛି। ମୃଦୁ ଭୂମିକମ୍ପର ତୀବ୍ରତା 3.5 ଥିବା ଜଣାପଡ଼ିଛି। ତେବେ ପାଖାପାଖି 14ଟି ପଞ୍ଚାୟତରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଲୋକେ କହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମଧ୍ୟାହ୍ନରେ ଚନ୍ଦାହାଣ୍ଡିରେ ଏକ ପ୍ରଚଣ୍ଡ ଶବ୍ଦ ହେବା ସହିତ ଘର ଥରି ଉଠିଥିଲା। କିଛି ସେକେଣ୍ଡ ପାଇଁ ଘର ଥରିଥିଲା। ବର୍ତ୍ତମାନ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଏପରି ଶବ୍ଦ ଲୋକମାନଙ୍କୁ ଭୟଭୀତ କରିଦେଇଛି। ନମ୍ବର 5, ବାରବାଟୀରେ ହେବ ଟି-20 ମ୍ୟାଚ୍। କଟକ ବାରବାଟୀକୁ ପୁଣି ଥରେ ଫେରିଲା ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। ଜୁନ୍ 9 ତାରିଖରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏ ନେଇ ବିସିସିଆଇ ଘୋଷଣା କରିଛି। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ଟି ପ୍ରଥମେ ବାଙ୍ଗାଲୋରରେ ଖେଳାଯିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଏହି ମ୍ୟାଚ୍କୁ ବାରବାଟୀ ଷ୍ଟାଡିୟମକୁ ଦେବାକୁ ବିସିସିଆଇକୁ ଅନୁରୋଧ କରିଥିଲେ। ଓସିଏର ଅନୁରୋଧ ରକ୍ଷା କରି ଏହି ମ୍ୟାଚ୍ର ସିଡ୍ୟୁଲକୁ ବାରବାଟୀକୁ ପରିବର୍ତ୍ତନ କରାଯାଇଛି। ନମ୍ବର 6, ରାଜଧାନୀରେ ଲୁଟେରାଙ୍କ ଆତଙ୍କ। ଗତ କିଛି ସପ୍ତାହ ହେଲା ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଲୁଟେରାଙ୍କ ଦୌରାତ୍ମ୍ୟ ସୀମା ଲଙ୍ଘିବାରେ ଲାଗିଛି। ରାସ୍ତାଘାଟଠାରୁ ଆରମ୍ଭ କରି ଛକ, ବଜାର, ଜାତୀୟ ରାଜପଥ, ଏପରିକି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଲୁଟେରାମାନେ ଆତଙ୍କ ଖେଳାଉଛନ୍ତି। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ। ତେବେ ରାଜଧାନୀ ଭୁବନେଶ୍ୱରରେ ଫେବୃଆରୀ ମାସରେ 180ରୁ ଅଧିକ ଲୁଟ୍, ଚୋରି, ଛିନତାଇ ଅଭିଯୋଗ ହୋଇଥିବା ପୋଲିସ କହିଛି। ନମ୍ବର 7, ଝିଅର ମୃତ୍ୟୁ ପାଇଁ ଫାର୍ମାସିଷ୍ଟ ଦାୟୀ, ପ୍ରବଳ ମାଡ଼। ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି। ଜଣେ 14 ବର୍ଷୀୟ ଝିଅର ମୃତ୍ୟୁର କାରଣରୁ ପରିବାର ଲୋକେ ଉତ୍ତେଜିତ ହୋଇପଡ଼ିଛନ୍ତି। କାର୍ଯ୍ୟରତ ଫାର୍ମାସିଷ୍ଟକୁ ନିସ୍ତୁକ ମାଡ଼ ମାରିବା ସହିତ ରାସ୍ତାରେ ଚଲାଇ ଚଲାଇ ଥାନାକୁ ଆଣିଥିଲେ ଉତ୍ତେଜିତ ଲୋକ। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା ସଦର ବ୍ଲକର MV 44 ଗ୍ରାମର ବାସୁଦେବ ବାଲାଙ୍କ ଝିଅ ବନ୍ଦନା ବାଲାଙ୍କ ଦେହ ଖରାପ ଥିବାରୁ ଡାକ୍ତରଖାନାରେ ଫାର୍ମାସିଷ୍ଟ ସଞ୍ଜୟ ବେହେରା ଚିକିତ୍ସା କରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ଘଟିଥିଲା।
ନମ୍ବର 8, ରାଜ୍ୟରେ ପ୍ରଥମ ଥର ପାଇଁ ଅଷ୍ଟମ ଓ ନବମ ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ମେଧାବୀଙ୍କ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଏଣିକି ଦଶମ ଶ୍ରେଣୀରେ ମେଧାବୀଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା। ଦୁର୍ବଳ ପିଲାମାନଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପାଠ ପଢ଼ାଇବାକୁ ବ୍ୟବସ୍ଥା କରାଯାଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲଗାତାର 2 ବର୍ଷ ଧରି 75%ରୁ ଅଧିକ ମାର୍କ ରଖିଥିବା ପିଲାମାନଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ଏହି ମେଧା ତାଲିକାରେ ଯେତେ ଛାତ୍ରଛାତ୍ରୀ ରହିବେ, ସେମାନଙ୍କର ପାଠପଢ଼ା ଲାଗି ସମସ୍ତ ସୁବିଧା ସୁଯୋଗ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବ। ନମ୍ବର 9, 30 ବର୍ଷ ହେଲା ଶ୍ୱଶୁର ହାରୁଥିଲେ, ଏଥର ଜିତିଲେ ବୋହୂ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତରୁ ଆସିଛି ରୋଚକ ଖବର। ଶ୍ୱଶୁର ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଲଢ଼ି ବାରମ୍ବାର ପରାଜିତ ହୋଇ ଆସୁଥିଲେ, କିନ୍ତୁ ଏଥର ତାଙ୍କ ବୋହୂ ଜିତିଛନ୍ତି। ଅଞ୍ଜଳି ଦେହୁରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଭଦ୍ରା ତେଉଙ୍କୁ 2086 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହା ସହିତ ଶ୍ୱଶୁର ମହେଶ୍ୱର ଦେଉରୀଙ୍କ 30 ବର୍ଷର ସ୍ୱପ୍ନ ସାକାର ହୋଇଛି। 1992 ମସିହାରେ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଗଠନ ହେବା ଦିନଠାରୁ ଦୁଇ ପରିବାର ମଧ୍ୟରେ କ୍ଷମତା ଦଖଲକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ନମ୍ବର 10, ଅପରେସନ ଗଙ୍ଗା, 200 ଛାତ୍ରଛାତ୍ରୀ ଫେରିଲେ ଭାରତ। ଭାରତୀୟ ବାୟୁସେନାର ପ୍ରଥମ C-17 globe master ବିମାନ ଆଜି ରୋମାନିଆରୁ ଭାରତକୁ ଫେରିଛି। ଏହି ବିମାନରେ ପ୍ରାୟ 200 ଛାତ୍ରଛାତ୍ରୀ ଓ ଭାରତୀୟ ନାଗରିକ ଫେରିଛନ୍ତି। ବାୟୁସେନାର C-17 globe master ବିମାନ ତାର ହୋମ୍ ବେସ୍ ହିଣ୍ଡନରେ ଅବତରଣ କରିଥିଲା। C-17 globe ମାଷ୍ଟରରେ ଆସିଥିବା ଭାରତୀୟମାନଙ୍କୁ ସ୍ୱାଗତ କରିବାକୁ କେନ୍ଦ୍ରମନ୍ତ୍ରୀ ଅଜୟ ଭଟ୍ଟ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଥିଲେ। ନମ୍ବର 11, 1 ନିୟୁତ ୟୁକ୍ରେନ ଦେଶ ଛାଡ଼ି ପଳାଇଛନ୍ତି। ରୁଷ ଆକ୍ରମଣ କରିବାର ଏକ ସପ୍ତାହ ମଧ୍ୟରେ 1 ନିୟୁତ ୟୁକ୍ରେନ ଦେଶ ଛାଡ଼ି ପଳାଇ ଯାଇଥିବା କଥା ଜାତିସଂଘ ଶରଣାର୍ଥୀ ଏଜେନ୍ସି କହିଛନ୍ତି। UNHCR କହିବା ଅନୁସାରେ ଗୋଟିଏ ସପ୍ତାହରୁ କମ୍ ମଧ୍ୟରେ ୟୁକ୍ରେନ ଜନସଂଖ୍ୟା 2% ଦେଶ ଛାଡ଼ି ପଳାଇଛନ୍ତି। 2020ରେ ୟୁକ୍ରେନର ସମୁଦାୟ ଜନସଂଖ୍ୟା 44 ନିୟୁତ ଥିବାବେଳେ ବର୍ତ୍ତମାନ ପାଖାପାଖି 4 ନିୟୁତ ଜନତା ଦେଶ ଛାଡ଼ି ପଳାଇ ଯାଇପାରନ୍ତି ବୋଲି UNHCR ଭବିଷ୍ୟବାଣୀ କରିଛି। ନମ୍ବର 12, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 138 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 78 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 60 ପଜିଟିଭ୍। ଏହାରି ମଧ୍ୟରେ 33 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ସମ୍ବଲପୁର ଜିଲ୍ଲାରେ ସର୍ବାଧିକ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 13, ରୁଷକୁ ଖେଳ ମଇଦାନ ମନା। ୟୁକ୍ରେନ ବିରୋଧରେ ଯୁଦ୍ଧ କାରଣରୁ ଏବେ ରୁଷକୁ ବିରୋଧ କରୁଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର ସମେତ ଅନେକ ଦେଶ। ରୁଷକୁ ସିଧାସଳଖ ଟାର୍ଗେଟ କରିପାରୁନଥିଲେ ବି ପରୋକ୍ଷ ଭାବରେ ଟାର୍ଗେଟ କରୁଛନ୍ତି ବହୁ ରାଷ୍ଟ୍ର। ଯୁଦ୍ଧର ପ୍ରଭାବ ପଡ଼ିଛି ଏବେ ଖେଳ ମଇଦାନରେ। ରୁଷ ବିରୋଧରେ ଛିଡ଼ା ହୋଇଛି ଏବେ ସାରା ବିଶ୍ୱର କ୍ରୀଡ଼ା ଜଗତ। ରୁଷକୁ ଏବେ ସମସ୍ତ ପ୍ରକାର ଖେଳରୁ ଇଣ୍ଟରନ୍ୟାସନାଲ ସଂସ୍ଥା ବାଦ୍ ଦେଇଛି। ପୂର୍ବରୁ ଆଇସ୍ ହକି ଓ ବିଶ୍ୱ ଫୁଟବଲ କପ୍ରୁ ବାଦ୍ ଦିଆଯାଇଥିବା ବେଳେ ଅଲିମ୍ପିକ୍ ସମେତ ଅନ୍ୟ ସମସ୍ତ ଖେଳରୁ ଏବେ ବହିଷ୍କାର କରିଦିଆଯାଇଥିବା ସୂଚନା ମିଳିଛି। ନମ୍ବର 14, ଦେଶରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ ରିପୋର୍ଟ ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 6561 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ ଆଜି 142 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଦେଶରେ ଏବେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 5,14,388ରେ ପହଞ୍ଚିଲା। ନମ୍ବର 15, ପୁଟିନଙ୍କ ସହିତ କଥା ହେଲେ ମୋଦି। ୟୁକ୍ରେନରେ ଲଗାତାର ଭାବରେ ମିସାଇଲ ଓ ଗୁଳିମାଡ଼ ଜାରି ରହିଛି। ଏହାରି ମଧ୍ୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ପୁଣି ଥରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଭାରତ ଫେରାଇ ଆଣିବାକୁ ଏନେଇ ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ପୂର୍ବରୁ 5 ଥର ଉଚ୍ଚସ୍ତରୀୟ ବୈଠକ ବସିସାରିଛି। ତେବେ ଆଜି ପୁଣି ଥରେ ପୁଟିନଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି PM Modi. Number 16, Kyiv ଦଖଲ କରିବାକୁ ଆଜି ଫାଇନାଲ ଫାଇଟ୍ କରୁଛି ରୁଷ। ୟୁକ୍ରେନର ରାଜଧାନୀ କିଭ୍ରେ ଆଜି ବଡ଼ ଧରଣର ଆକ୍ରମଣ କରିବ ରୁଷ। ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚି ସାରିଥିବା ବେଳେ ରାଜଧାନୀ କିଭ୍ ଦଖଲ ପାଇଁ ନିର୍ଣ୍ଣାୟକ ଲଢ଼େଇ ଆଜି ଆରମ୍ଭ କରୁଛି ରୁଷ। କିଭ୍କୁ ଚାରିପଟୁ ଲକ୍ଷାଧିକ ସେନା ଘେରି ବୋମା ବର୍ଷଣ କରୁଛି ରୁଷ ସେନା। ତେବେ ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ମଧ୍ୟ କରାଯାଇଥିଲା। ଏପରିକି ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ମଧ୍ୟ ବିସ୍ଫୋରଣ କରାଯାଇଛି।
ନମ୍ବର 17, ଆସନ୍ତାକାଲିଠାରୁ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ମ୍ୟାଚ୍। ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ମ୍ୟାଚ୍। ଉଭୟ ଦଳ ଜୋରଦାର ଏଥିପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଭାରତ ସବୁ ବିଭାଗକୁ ଗୁରୁତ୍ୱ ଦେବା ସହିତ ଏକ ସନ୍ତୁଳିତ ଏକାଦଶ ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ଏପଟେ ଭାରତୀୟ ଦୁଇ ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ଏହି ଟେଷ୍ଟକୁ ସ୍ମରଣୀୟ କରିବାରେ ଲାଗିପଡ଼ିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ଜୋରଦାର ଅଭ୍ୟାସ ଚାଲିଛି। କୋହଲି ବିଶ୍ୱର 71ତମ ଖେଳାଳି ଭାବରେ 100ତମ ଟେଷ୍ଟ ଖେଳିବାକୁ ଯାଉଛନ୍ତି।